ନମସ୍କାର ବନ୍ଧୁଗଣ, ମୁଁ ଲିକୁନ ଆପଣଙ୍କୁ ଶୁଣାଉଛି ସ୍ମୃତିର କବିତା କଥାରେ କଥାରେ। ମୋତେ ପ୍ରେମ କାହିଁକି ହେଉନି? ଆଜିର ବିଷୟ ମୋତେ ପ୍ରେମ କାହିଁକି ହେଉନି? ସମୟର ଦୋଛକିରେ କାହିଁକି ଏତେ ଯେ ବାଟବଣା? ସମୟର ଦୋଛକିରେ କାହିଁକି ଏତେ ଯେ ବାଟବଣା? ନିରୁପାୟ ଅବସ୍ଥାକୁ ସଂକୀର୍ଣ୍ଣ ଚିନ୍ତାଧାରା ବେଳେବେଳେ ମନକୁ ଘାଣ୍ଟି ଦେଉଛି। ଏ ପ୍ରଶ୍ନ ଅଜବ ହେଇପାରେ, କିନ୍ତୁ କହିବାକୁ ଲାଜ ଲାଗୁଛି। ଏ ପ୍ରଶ୍ନ ଅଜବ ହେଇପାରେ, କିନ୍ତୁ କହିବାକୁ ଲାଜ ଲାଗୁଛି। ନହେବାର ଦୁଃଖ ଏତେ ଯେ ଘାରୁଛି, ନିଜର ଠିକଣା ଭୁଲିବାକୁ ପଡ଼ୁଛି। ତଥାପି ସମୟ ସୁଅରେ ଆଜି ଭାସି ଯାଇଛି। ବୋଧ ହୁଏ ମୋତେ ପ୍ରେମ ହେଇନି, ବୋଧ ହୁଏ ମୋତେ ପ୍ରେମ ହେଇନି। ବିଚିତ୍ର ଏ ସମାଜର ନିୟମ, ଅଜବ ବି ଏ କାହାଣୀର ପ୍ରଶ୍ନ। ବିଚିତ୍ର ଏ ସମାଜର ନିୟମ, ଅଜବ ବି ଏ କାହାଣୀର ପ୍ରଶ୍ନ। ଯେତେ ଆଶ୍ଚର୍ଯ୍ୟ ଲାଗିଲେ ବି ବାସ୍ତବିକତାକୁ ଏଡ଼ାଇବା ସମ୍ଭବପର ନୁହେଁ। ଯେତେ ଆଶ୍ଚର୍ଯ୍ୟ ଲାଗିଲେ ବି ବାସ୍ତବିକତାକୁ ଏଡ଼ାଇବା ସମ୍ଭବପର ନୁହେଁ। କେବେ ହୁଏ ପ୍ରେମ? କେତେବେଳେ ଆସେ ଯେ ପ୍ରେମ? କାହାକୁ କହିକି ଆସୁଛି କି ନ କହି ଆସୁଛି ପ୍ରେମ? ଆଖିରେ ଦେଖି ହୁଏ ନା ଦେଖିବାକୁ ଚେଷ୍ଟା କରାଯାଏ? ହୃଦୟରେ ଅନୁଭବ କରି ହୁଏ ନା ମନକୁ ମନ ଆସେ ସେ? ଯେତେ ଲେଖିଲେ ବି ଆସୁନି, ଯେତେ କହିଲେ ବି ଆସୁନି ସେ। ସ୍ୱପ୍ନରେ ଦେଖାଯାଉନାହିଁ କି ସାମ୍ନାରେ ନଜର ବି ପଡ଼ୁନି। ଯାହା କହିଲେ ବି ସାହସ ପାଏନି, ଯାହା କହିଲେ ବି ସାହସ ପାଏନି, କିନ୍ତୁ ଲେଖିବାକୁ ପଡ଼ୁଛି ମୋତେ ପ୍ରେମ ହେଉନି କାହିଁକି? କିନ୍ତୁ ଲେଖିବାକୁ ପଡ଼ୁଛି ମୋତେ ପ୍ରେମ ହେଉନି କାହିଁକି? ଏ ପ୍ରଶ୍ନ କେବଳ ମୋର ନୁହେଁ, ମୋ ପରି ଅନେକ ଲୋକଙ୍କ ମନରେ ବସା କରିସାରିଛି ଏ ପ୍ରଶ୍ନ। ଏ ପ୍ରଶ୍ନ କେବଳ ମୋରି ନୁହେଁ, ମୋ ପରି ଅନେକ ଲୋକଙ୍କ ମନରେ ବସା କରିସାରିଛି ଏ ପ୍ରଶ୍ନ। କେତେ ଜଣ ଖୋଜି ଖୋଜି ଆଜି ବି ଚୁପ୍, କିନ୍ତୁ ଆଉ କେତେ ଜଣ ନ ଖୋଜି ବି ଚୁପ୍। କେତେ ଜଣ ଖୋଜି ଖୋଜି ଆଜି ବି ଚୁପ୍, କିନ୍ତୁ ଆଉ କେତେ ଜଣ ନ ଖୋଜି ବି ଚୁପ୍। ମନରେ ଉଙ୍କି ମାରିଥିବା ପ୍ରଶ୍ନ ହୋଇଥାଇପାରେ ଅଜଣା, ମନରେ ଉଙ୍କି ମାରିଥିବା ପ୍ରଶ୍ନ ହୋଇଥାଇପାରେ ଅଜଣା। ବୟସର ତାରତମ୍ୟ ଯେତେ ରୋକିଲେ ବି ବାଟକୁ, ପ୍ରଶ୍ନ କେବେ ବି ଆସିପାରେ ଏ ଜୀବନରେ। ବୟସର ତାରତମ୍ୟ ଯେତେ ରୋକିଲେ ବି ବାଟକୁ, ପ୍ରଶ୍ନ କେବେ ବି ଆସିପାରେ ଏ ଜୀବନରେ। କିନ୍ତୁ ଆଜି ପ୍ରଶ୍ନ ପ୍ରଶ୍ନ ହେଇ ରହିଯାଇଛି, କିନ୍ତୁ ଆଜି ପ୍ରଶ୍ନ ପ୍ରଶ୍ନ ହେଇ ରହିଯାଇଛି। ଉତ୍ତର ଖୋଜିଲେ ବି ଉତ୍ତର ପାଉନାହିଁ। ବୋଧ ହୁଏ ଏଇଥିପାଇଁ ମୋତେ ପ୍ରେମ କେବେ ହେଇନି, ବୋଧ ହୁଏ ଏଇଥିପାଇଁ ମୋତେ କେବେ ପ୍ରେମ ହେଇନି। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଥାଏ, ଦୟାକରି ମତାମତ ନିଶ୍ଚିନ୍ତ ଦିଅନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଦବାଇ ଦିଅନ୍ତୁ ଘଣ୍ଟିକୁ, ଯାହାଦ୍ୱାରା ଆମର ସବୁଠାରୁ ଲାଟେଷ୍ଟ ଭିଡ଼ିଓକୁ ଦେଖିବେ ସର୍ବପ୍ରଥମେ।